ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 6 ଇଂଲିଶ ବହିର ଫଳପ୍ଲେସନ୍ The Crab and the Fox ବିଷୟର ଯେତେ ସବୁ ପାଠ ଅଛି ସବୁ ଆଲୋଚନା କରିବା। ଦେଖ, କ୍ରାବ୍ ମାନେ କ'ଣ? କ୍ରାବ୍ ମାନେ ହେଲା କଙ୍କଡ଼ା, ଆଉ ଫକ୍ସ ମାନେ କ'ଣ ହେଇଗଲା? କୋକିଶାଳୀ। ତାହେଲେ ଦେଖ, ଏଇ ଯେଉଁ ଗପ ଗୋଟେ ଅଛି ଯେ କଙ୍କଡ଼ା ଆଉ କୋକିଶାଳୀ, ତାହେଲେ ଏହାର ବିଷୟରେ ଆମେ ପଢ଼ିବା। ଏଠି ଦେଖ କ'ଣ ଲେଖା ହେଇଛି। It was a very cool night and there was no crab in sight. ଏହାର ମାନେ କ'ଣ? ଦେଖ, କୁଲ୍ ମାନେ କ'ଣ? ଯେଟା ହେଉଛି ଥଣ୍ଡା। କୁଲ୍ ମାନେ ହେଲା ଥଣ୍ଡା, ଆଉ ନାଇଟ୍ ମାନେ କ'ଣ? ଯେଟା ହେଉଛି ରାତି। ତାହେଲେ ଗୋଟେ କ'ଣ ଥିଲା? ବହୁତ ଥଣ୍ଡା ରାତି ଥିଲା। It was a very cool night ମାନେ ବହୁତ, ଭେରିଟା କ'ଣ? ଏଟା ହେଉଛି ବହୁତ। ତାହେଲେ ଗୋଟିଏ ବହୁତ ଥଣ୍ଡା ରାତି ଥିଲା। And there was no crab in sight. ତାହେଲେ ସେଠାରେ ତାହେଲେ କ'ଣ ହେଲା? କୌଣସି ଗୋଟିଏ କ୍ରାବ୍ ମାନେ କ'ଣ କହିଲି ଯେ କଙ୍କଡ଼ା। ତାହେଲେ ସେଠି କୌଣସି କଙ୍କଡ଼ା ଦେଖାଯାଉନଥିଲା। The fox looked for one. ତାହେଲେ ଫକ୍ସ ମାନେ କ'ଣ? କୋକିଶାଳୀ। ଲୁକ୍ଡ ମାନେ କ'ଣ କରୁଥିଲା? ମାନେ ଖୋଜୁଥିଲା। ଏଠି ଲୁକ୍ଡ ମାନେ କ'ଣ ହେବ? ଯେ ସେ ଖୋଜୁଥିଲା। ଫର୍ ୱାନ୍ ମାନେ କ'ଣ? ଗୋଟିଏ। ସେ ଗୋଟିଏ ଯେମିତି କଙ୍କଡ଼ା ସେ ପାଇଯିବ। ତାହେଲେ ସେ କିଏ ଖୋଜୁଥିଲା? ଏ ହେଉଛି କୋକିଶାଳୀ ଖୋଜୁଥିଲା, କିନ୍ତୁ ସେଠି କ'ଣ ଗୋଟେ ବି ସେ ଦେଖିପାରୁନଥିଲା। But there was none ମାନେ ସେ କେବେ ମାନେ କ'ଣ କଦାପି ଗୋଟେ ବି ପାଉନଥିଲା। Where did they go? ସେ ପ୍ରଶ୍ନ କରୁଛି ନିଜକୁ ନିଜେ, ଏଇ ଯେଉଁ କଙ୍କଡ଼ା ଗୁଡ଼ାକ ତାହେଲେ କୁଆଡ଼େ ଗଲେ? Where they go? ସେମାନେ କୁଆଡ଼େ ଗଲେ? Not even one in sight. ତାହେଲେ ଏଠାରେ ସେ କ'ଣ ଗୋଟେ ବି ନାହାନ୍ତି, ତାହେଲେ ସେମାନେ କୁଆଡ଼େ ଗଲେ? They must be in their hole. Hole ମାନେ କ'ଣ? ଏଟା ହେଉଛି ଗାତ। ହୋଲ୍ ମାନେ ହେଲା ଗାତ। ତାହେଲେ ସେମାନେ ନିଶ୍ଚୟ, ଏଠି ମଷ୍ଟ ମାନେ କ'ଣ? ନିଶ୍ଚୟ। ସେମାନେ ନିଶ୍ଚୟ କେଉଁଠି ଥିବେ? ଯେ ଗାତରେ ଥିବେ। If I am right, ତାହେଲେ ମୁଁ ଯଦି ଯାହା ଭାବୁଛି ତାହେଲେ ଯଦି ଠିକ୍ ହେବ, ତାହେଲେ ସମସ୍ତେ କ'ଣ ଥିବେ? ସେ ଗାତରେ ସମସ୍ତେ ଥିବେ। ତାପରେ କ'ଣ କହୁଛି? Thinking so he got ready, the hunger too made him greedy. ତାହେଲେ ତାକୁ କ'ଣ କଥା ସେ ଥିଙ୍କିଂ ସୋ ଗଟ୍ ରେଡ଼ି ମାନେ ସେ ଏଇଭଳିଆ ଚିନ୍ତା କରୁଥିଲା। କ'ଣ ପାଇଁ? The hunger too made him greedy. ଏଠି ଗ୍ରିଡି ମାନେ କ'ଣ? ଯେଟା ହେଉଛି ଲୋଭ। ତାହେଲେ ବଡ଼ ଭୋକ ଲାଗୁଥିଲା ଯେ କେମିତି ଗୋଟେ କଙ୍କଡ଼ା ପାଇବ ଆଉ ଖାଇବ। ଭୋକ, ହଙ୍ଗର ମାନେ କ'ଣ? ଏଟା ହେଉଛି ଭୋକ ଲାଗିବା। ତାହେଲେ ତାକୁ ବହୁତ ଭୋକ ଲାଗୁଥିଲା, ତେଣୁ ସେ ଏଇଭଳିଆ ଚିନ୍ତା କରିବା ପାଇଁ କ'ଣ କରୁଥିଲା? ରେଡ଼ି ଥିଲା। ତାପରେ ଦେଖ, to go in searching for a crab hole. ତାପରେ ସେ କ'ଣ କଲା? ଟୁ ଗୋ, ସେମାନେ ସେ ଗଲା ଗୋଟେ କ୍ରାବ୍ ମାନେ କ'ଣ କଙ୍କଡ଼ା ଗାତ ଖୋଜିବା ପାଇଁ ଗଲା। ଏଣ୍ଡ ଷ୍ଟ୍ରେଟେଣ୍ଡ ମାନେ କ'ଣ? ଷ୍ଟ୍ରେଟେଣ୍ଡ ମାନେ ହେଲା ସିଧା କରିବା। ହେଉଛି କ'ଣ? ତା ଲାଞ୍ଜକୁ, ଟେଲ୍ ମାନେ କ'ଣ? ଲାଞ୍ଜ। ତାହେଲେ ତା ଲାଞ୍ଜକୁ ସେ କ'ଣ କଲା? ସିଧା କଲା। ଲାଇକ୍ ଏ ପୋଲ୍, ପୋଲ୍ ମାନେ କ'ଣ? ଯେଟା ହେଉଛି ବାଡ଼ି ବା ଠେଙ୍ଗା। ତାହେଲେ ସେ ବାଡ଼ି ବା ଠେଙ୍ଗା ଭଳିଆ ତା ଲାଞ୍ଜକୁ କ'ଣ କଲା? ସିଧା କଲା। ତାପରେ inside the hole his bushy tail he pushed the crab. He thought it slightly missed. Inside the hole, ସେଇ ଗାତ ବିଷୟ ଗାତରେ, his ବୁସି ଟେଲ୍ ମାନେ କ'ଣ? ଦେଖ, କୋକିଶାଳୀ ମାନଙ୍କର ଯେଉଁ ଲାଞ୍ଜ କ'ଣ ଥାଏ? ବହୁତ ବୁସି ମାନେ ବହୁତ କ'ଣ ଥିବ, ଘଞ୍ଚ ପୁରା ଲୋମ ଥାଏ। ଏଇଗୁଡ଼ାକ ହେଉଛି, ଏଇଟା କହୁଛି ବୁସି ଟେଲ୍। ତାହେଲେ ସିଏ କ'ଣ କଲା? ତାହେଲେ ଏଇ ଯେଉଁ ତାର ପୁରା ଲୋମଶ ଥିବା ତା ଲାଞ୍ଜକୁ ସେ ଗାତ ଭିତରକୁ ପୁସ୍ କଲା, ମାନେ କ'ଣ ପେଲିଦେଲା। ଦି କ୍ରାବ୍, ତାହେଲେ ସେ he thought it slightly miss ମାନେ ସେ ଆଉ କ'ଣ ଚିନ୍ତା କଲା ଯେ ସେ କ'ଣ ଥିବ ଆମର ଯେଉଁ କ୍ରାବ୍, ସେଇ ଗାତ ଭିତରେ ସେ କଙ୍କଡ଼ା ଥିବ, ଆଉ ସେ ଯଦି ପୁରେଇ ଦେବ। ଆଉ ସେ କିଏ ଭାବୁଛି ଏଠି ଦେଖ, ହି ଥଟ୍ ମାନେ ସେ କିଏ ଭାବୁଛି ଏଠି? ଆମର ସେଇ ଯେଉଁ କୋକିଶାଳୀ ଭାବୁଛି, ମାନେ ପୁରେଇଲା ଯେମିତି। ଇଟ୍ ସ୍ଲାଇଟଲି ମିସ୍ ମାନେ କ'ଣ କହୁଛି? ସ୍ଲାଇଟଲି ମାନେ କ'ଣ? ସାମାନ୍ୟ ଭାବରେ। ମିସ୍ଡ ମାନେ ହରାଇ, ଯେମିତି ହରାଇ ଦେଲା, ପୁରେଇଲା ଯେମିତି କହୁଛି ହଁ ସେ ଅଛି କି ନାହିଁ ସେ କଥା ଚିନ୍ତା କରୁଛି, ତେବେ ବି ସେ ଭିତରକୁ ସେ ପୁରେଇ ଦେଲା। କେଠି? ଗାତ ଭିତରକୁ। ଭାବିଲା ଯେ କ'ଣ ଥିବ? କ୍ରାବ୍ ଥିବ। He waited long for a swift pull, but for long there was none at all. He waited long for a swift pull ମାନେ ସେ କିଛି ବହୁତ ସମୟ ଧରିକି ଭିତରକୁ ସେ କ'ଣ କଲା? ପୁରେଇକି ରଖିଥିଲା। But for a long there was not at all. ବହୁତ ସମୟ ହେଲା, ସେ ଗୋଟେ ବି କ'ଣ ହେଲା? କଙ୍କଡ଼ା ମାନେ କ'ଣ ସେ ଚିନ୍ତା କଥା ଯେ ସେ ତାର ଯେଉଁ ଲାଞ୍ଜଟାକୁ ଭିତରେ ପୁରେଇଲେ କଙ୍କଡ଼ା ତାର ଯଦି ଲାଞ୍ଜକୁ ସେ କାମୁଡ଼ି ଦେବ, ତାହେଲେ ସେ ଲାଞ୍ଜକୁ ସେ କ'ଣ କରିବ? ବାହାରକୁ ଟାଣି ଆସିବ, ତାହେଲେ ସେ ଖାଇପାରିବ। କିନ୍ତୁ ସେ ସେଭଳିଆ ସେ କିଛି ପାଇଲା ନାହିଁ। Finally he pulled out his tail. ଶେଷରେ କ'ଣ କଲା? ତା ଲାଞ୍ଜକୁ, ଟେଲ୍ ମାନେ କ'ଣ କଲା? ଲାଞ୍ଜ। ପୁଲ୍ ଆଉଟ୍, ଏଠି ପୁଲ୍ ଆଉଟ୍ ମାନେ ଟାଣିବା। ପୁଲ୍ ଆଉଟ୍ ମାନେ ବାହାରକୁ ଟାଣିବା। ପୁଲ୍ ଆଉଟ୍ ମାନେ କ'ଣ? ବାହାରକୁ ଟାଣିବା। ତାହେଲେ ପୁଲ୍ ଆଉଟ୍ his tail, ତା ଟେଲ୍କୁ ବାହାରକୁ ଟାଣିଲା। But the crab was inside, he could smell. ଯେତେବେଳେ ଟାଣିଲା, କିନ୍ତୁ ସେ ଜାଣିପାରିଲା ଯେ କ'ଣ ହେବ, ସେ କ୍ରାବ୍ ବା କଙ୍କଡ଼ା କେଉଁଠି ଅଛି? ସେ ଭିତରେ ଅଛି। ସେ ତା ଶୁଙ୍ଘିଲା, ମାନେ ସ୍ମେଲ୍, ଏଠି ବାସ୍ନା ପାଇଲା। ହେଲା, ଏଠି କ'ଣ ହେଲା? ଏଟା ସ୍ମେଲ୍ଟା କ'ଣ? ବାସ୍ନା। ତାହେଲେ ସେ ବାସ୍ନା ପାଇଲା ଯେ କ'ଣ ସେ ସେଠି କଙ୍କଡ଼ା ଭିତରେ ଅଛି। So he changed his plan. ତେଣୁ ସେ କ'ଣ କଲା? ତାର ପ୍ଲାନ୍କୁ ଚେଞ୍ଜ କଲା। And called Brother Crabs. ତାହେଲେ କ'ଣ ସେ ପ୍ଲାନ୍ କଲା? କ'ଣ ଏ ଦେଖ ପ୍ଲାନ୍, ଏଠି ପ୍ଲାନ୍ ମାନେ ହେଲା ଯୋଜନା। ତାହେଲେ ସେ ଯୋଜନା କ'ଣ କଲା? ସେ କହିଲା, ବ୍ରଦର କ୍ରାବ୍ ମାନେ କ'ଣ? କଙ୍କଡ଼ା ଭାଇ, let some song and dance have. ତାହେଲେ ଆସ, ତାହେଲେ ଆମେ କିଛି ଗୀତ ଗାଇବା ଆଉ ନାଚିବା। ତାହେଲେ ତୁମେ ବାହାରକୁ ବାହାରି ଆସ, ଆମେ ନାଚିବା, ବାହାରିବା ଆଉ ନାଚିବା ଆଉ ଗାଇବା। The weather called for such merry making. ତାହେଲେ କ'ଣ ଏଇ ଯେଉଁ ୱେଦର ମାନେ କ'ଣ? ୱେଦର ମାନେ ହେଲା ପାଗ। ଇଏ କ'ଣ? ପାଗ। ପାଗ କ'ଣ ଯେମିତି ଡାକୁଛି ଆସ, ଯେମିତି କ'ଣ ମେରି ମେକିଂ ମାନେ କ'ଣ? କୌତୁକ କରିବା କି ମଜା କରିବା। ମେରି ମାନେ କ'ଣ? କୌତୁକ କରିବା କି ମଜା କରିବା। ତାହେଲେ ଯେମିତି ଏଇ କ'ଣ ୱେଦର ଆମକୁ ଡାକୁଛି କିଛି ମଜା କରିବା ପାଇଁ କି କୌତୁକ କରିବା ପାଇଁ। What is life without dancing and singing? ତାହେଲେ ଏଇ ନାଚ ଆଉ ଗାନ ବିନା ଏ ଜୀବନ ତ କିଛି ନାହିଁ। ହେଲା, ଏଇଭଳିଆ କିଏ କହୁଛି? ସେ କୋକିଶିଆଳି କହୁଛି। କାହାକୁ? ସେଇ କଙ୍କଡ଼ାକୁ। The crab well understood. ତାହେଲେ ସେ ଜାଣିଥିଲା, ମାନେ ଜାଣିପାରିଲା ଯେ କ'ଣ ଫକ୍ସର ଏ ଯେଉଁ କ'ଣ କୋକିଶିଆଳି ସେ କ'ଣ ଚିନ୍ତା କରୁଛି, ସେ ବୁଝିପାରିଲା। ଅଣ୍ଡରଷ୍ଟୁଡ୍ ମାନେ କ'ଣ? ଏ ହେଉଛି ବୁଝିପାରିଲା, ବୁଝିପାରିଲା। ୱେଲ୍, ୱେଲ୍ ମାନେ କ'ଣ? ଭଲ ଭାବରେ। ତାହେଲେ କ'ଣ? ଭଲ ଭାବରେ। ତାହେଲେ ସେ କଙ୍କଡ଼ା ଭଲ ଭାବରେ ବୁଝିପାରିଲା। କ'ଣ ବୁଝିପାରିଲା? ଯେ ଦି ଫକ୍ସ ରିଏଲ୍ ମୁଡ୍, ମାନେ ସେ ତାର କ'ଣ ଇଚ୍ଛା ଅଛି, ତାର କ'ଣ ଅଭିଳାଷା ଅଛି, ଯେଉଁ କ'ଣ ଫକ୍ସର ବା କୋକିଶିଆଳିର ତାର କ'ଣ ମୁଡ୍ ଅଛି, ସେ ଜାଣିପାରିଲା। କିଏ? କଙ୍କଡ଼ା ଜାଣିପାରିଲା। Thought he to himself, "Am I a fool?" ତାହେଲେ ସେ ନିଜକୁ ନିଜେ ଚିନ୍ତା କଲା, କହୁଛି, "Am I a fool?" ମୁଁ କ'ଣ ବୋକା? And answered from his hole. ତାପରେ ସେ ଗାତରୁ ଥାଇ କ'ଣ କଲା? ଆନ୍ସର୍ ଦେଲା। ମାନେ ଆନ୍ସର୍ ମାନେ ଯେଉଁଟା ଉତ୍ତର, ଏଠି ଉତ୍ତର ଦେଲା। ଆନ୍ସର୍ ଇଡି ଲାଗିଛି, କ'ଣ ଉତ୍ତର ଦେଲା। ତାହେଲେ ସେ କ'ଣ ଉତ୍ତର ଦେଲା? Who is going to sing and song in such a weather cool? ତାହେଲେ ଏଇ ଯେଉଁ କୁଲ୍ ମାନେ କ'ଣ କହିଥିଲି? ଯେଉଁ ଥଣ୍ଡା ପାଗ। ୱେଦର ହେଲା ପାଗ ଆଉ କୁଲ୍, ୱେଦର କୁଲ୍ ମାନେ ପାଗ। ଯେ ଥଣ୍ଡା ପାଗରେ ଏଭଳି, ଇନ୍ ସଚ୍ ମାନେ ଏଭଳି ଥଣ୍ଡା ପାଗରେ ଆଉ କିଏ ବାହାରକୁ ଯାଇ ଗାଇବ ନାଚିବ? I'd rather eat and sleep well in my cosy little hole. ଏଇଟା ରାଦାର, ରାଦାର ମାନେ କ'ଣ? ଏଇଟା ହେଉଛି ବରଂ। କ'ଣ ରାଦାର ହେଲା ବରଂ। ହେଉଛି ବରଂ ଖାଇବ ଏବଂ ସ୍ଲିପ୍ ଶୋଇବା ହେଲା, ଖାଇବ ଶୋଇବ, ୱେଲ୍ ମାନେ ଭଲ ଭାବରେ ଖାଇବ ପିଇବ, in my cosy little hole. ତାହେଲେ ଏଇ ଯେଉଁ ମୋର ସୁନ୍ଦର ଲିଟିଲ୍ ହୋଲ୍ ମାନେ ଗାତ ଭିତରେ, ଛୋଟ ଗାତ ଭିତରେ ଆରାମସେ ଖାଇବି ଶୋଇବି ଆଉ ଏଇଭଳିଆ ଖାଇବି ଶୋଇବି। କିନ୍ତୁ ଏ ଥଣ୍ଡା ପାଗରେ କିଏ ବାହାରକୁ ବାହାରିବ? ତାହେଲେ ଏଇଟା କିଏ କହିଲା? ସେ କଙ୍କଡ଼ା କହିଲା। କାହାକୁ କହିଲା? ଆଉ ସେ କୋକିଶିଆଳିକୁ। ତାହେଲେ କୋକିଶିଆଳି ବୁଝିଗଲା ଯେ ଆଉ କିଛି ଏଠି ମିଳିବ ନାହିଁ। ଠିକ୍ ଅଛି, ଦେଖ ଏଠି କିଛି ପ୍ରଶ୍ନ ଅଛି, ସେଗୁଡ଼ିକ ଆଲୋଚନା କରିବା। ଏଠି ଦେଖ କିଛି ପ୍ରଶ୍ନ ଅଛି। କ'ଣ କହିଛି? What is the story about? ତାହେଲେ ଏ ଗପଟି କେଉଁ ବିଷୟରେ ଲେଖା ହେଇଛି, କାହା ବିଷୟରେ ଲେଖା ହେଇଛି? ତାହେଲେ ଏଇଟା ହେଉଛି ଆମର କ'ଣ କ୍ରାବ୍ ଆଉ ଫକ୍ସ ବିଷୟରେ। ତାହେଲେ ଏଟାକୁ କ'ଣ ଲେଖିବ? The story is about crab and the fox. ତାପରେ 2 ନମ୍ବର କ'ଣ କହିଲା? What did the fox look for? ମାନେ କୋକିଶିଆଳିଟି କ'ଣ ଖୋଜୁଥିଲା? ସେ କ'ଣ ଖୋଜୁଥିଲା? ଗୋଟେ କଙ୍କଡ଼ା ଖୋଜୁଥିଲା। ଏଠି କ'ଣ ଲେଖିବ? The fox look for a crab. ତାପରେ ଦେଖ 3 ନମ୍ବର, 3 ନମ୍ବର କହୁଛି, Did he find one? ତାହେଲେ ସେ ଗୋଟିଏ ହେଲେ କଙ୍କଡ଼ା ପାଇଲା କି? ନା, ସେ ଗୋଟିଏ ବି କଙ୍କଡ଼ା ପାଇଲା ନାହିଁ। ଏଟା କ'ଣ ଲେଖିବ? He did not find ହଁ, he did not find one. ତାହେଲେ ଗୋଟେ ହେଲେ ସେ ପାଇଲା ନାହିଁ। ତାପରେ ଦେଖ 4 number, why did he push his tail, why? ତାହେଲେ ସେ ତା ଲାଞ୍ଜକୁ କେଉଁଠାକୁ ଠେଲିଲା ଆଉ କାହିଁକି? ତାହେଲେ ସେ ତା ଲାଞ୍ଜ କେଉଁଠିକୁ, ମାନେ ସେ ଗାତ ଭିତରକୁ ପେଲିଲା। ସେ ଭାବିଲା ଯେ କ'ଣ ଯଦି ତାର ଲାଞ୍ଜକୁ କ'ଣ କଙ୍କଡ଼ା ଧରିବ, ତାହେଲେ ସେଟାକୁ ଟାଣି ଆଣିବ। ତାହେଲେ ଏଠି କ'ଣ ଲେଖିବ? He pushed his tail inside the hole. He thought to pull the crab. ତାପରେ ଦେଖ 5 ନମ୍ବର କ'ଣ କହିଲା? How could he know that the crab was inside? ତାହେଲେ ସେ କଙ୍କଡ଼ା ଭିତରେ ଅଛି ବୋଲି କିପରି ଜାଣିପାରିଲା? ତା ସ୍ମେଲ୍ ହେଲା, ମାନେ ଗନ୍ଧ ହେଲା, ତା ବାସ୍ନା ହେଲା। ସେଟା କ'ଣ ଲେଖିବ? He could smell that the crab was inside the hole. ତାପରେ ଦେଖ 6 ନମ୍ବର କ'ଣ କହିଲା? What was his new plan? ତାହେଲେ ତାର ଯେଉଁ ନୂଆ ଯୋଜନାଟି କ'ଣ ଥିଲା ଯେ ତାକୁ ଭାଇ ଡାକିବ, ମାନେ ଡାକିକି ବାହାରକୁ ବାହାରିବ। ଏଠି କ'ଣ ଲେଖିବ ତାହେଲେ? His new plan was meet with the crab. He called him brother crab. ତାହେଲେ ସେ ତାକୁ କ'ଣ କଲା? କ'ଣ କଙ୍କଡ଼ା ଭାଇ ଏଭଳିଆ ଡାକିଲେ। ସେ ଭାବିଲା ଏଇଟା ଶୁଣିକି ସେ ଆସିବ ବୋଲି। ତାପରେ ଦେଖ 7 ନମ୍ବର କ'ଣ କହିଲା? Did the new plan work and why? ତାହେଲେ ସେଇ ଯେଉଁ ତା ନୂଆ ଯୋଜନାଟି କାମ କଲା କି? ଯଦି ହଁ, ତାହେଲେ କାହିଁକି? ଯଦି ନା, ତାହେଲେ କାହିଁକି? ତାହେଲେ କ'ଣ ଲେଖିବ? ଦେଖ, no, the new plan did not work well because the crab could understand the trick of fox. ତାହେଲେ ସେ ତାର ଯେଉଁ ନୂଆ ଯୋଜନାଟି କାମ କଲା ନାହିଁ, କାରଣ ଯେ କଙ୍କଡ଼ାଟି କ'ଣ ତାର ଏ ଯେଉଁ ଫକ୍ସ ତାର ଯେଉଁ ଟ୍ରିକ୍ସ, ମାନେ ବୁଦ୍ଧି ଉପୟୋଗ କରୁଥିଲା କେମିତି ଖାଇବ ବୋଲି, ତାହେଲେ ସେ କଙ୍କଡ଼ା ଜାଣିପାରିଲା। ତାପରେ ଦେଖ 8 ନମ୍ବର କ'ଣ କଲା? Did the crab understand the intention of fox? ତାହେଲେ ଏଇ ଯେଉଁ କୋକିଶାଳୀର ଉଦ୍ଦେଶ୍ୟକୁ କଙ୍କଡ଼ା ବୁଝିପାରିଲା କି? ହଁ, ବୁଝିପାରିଲା। ସେଠି କ'ଣ ଲେଖିବ? Yes, the crab understood the intention of the fox. ତାପରେ ଦେଖ 9 ନମ୍ବର। 9 ନମ୍ବର କ'ଣ କହିଲା? Did the crab come out the hole? ତାହେଲେ ସେ କଙ୍କଡ଼ାଟି ସେ ଗାତ ବାହାରକୁ ବାହାରିଲା କି? ବାହାରିଲା ନାହିଁ। ତାହେଲେ କ'ଣ ଲେଖିବ? No, the crab did not come out of her hole. ତାହେଲେ ସେ ବାହାରକୁ ବାହାରିଲା ନାହିଁ। Who is clever? ତାହେଲେ ଏଠି କିଏ ବେଶୀ ଚାଲାକ? ଏଠି ଆମର କଙ୍କଡ଼ା ବେଶୀ ଚାଲାକ। ଏଠି କ'ଣ ଲେଖିବ? The crab was clever. ତାପରେ ଦେଖ ଆଉ କିଛି ଏଠି ଲେଖିବା ପାଇଁ କହିଛି। ଦେଖ, ଆନ୍ସର the story about. ତାହେଲେ ଏଇ ଗପଟି କାହା ବିଷୟରେ ଲେଖା ଅଛି? ତାହେଲେ କ'ଣ ସେଇ କଙ୍କଡ଼ା ଆଉ ଆମର କୋକିଶାଳୀ। ଏଠି କ'ଣ ଲେଖିବ? The story is about crab and the fox. What did the fox look for? ତାହେଲେ କୋକିଶାଳୀ କ'ଣ ଖୋଜୁଥିଲା? ତାହେଲେ କୋକିଶାଳୀ କଙ୍କଡ଼ା ଖୋଜୁଥିଲା। ତାହେଲେ the fox look for a crab. Where did the fox push his tail? ନା ହଁ, ହ୍ୱେୟାର। ତାହେଲେ ସେ କୋକିଶାଳୀ ତା ଲାଞ୍ଜଟାକୁ କେଉଁଠିକୁ ପୁରେଇଲା? ତ ସେ କ'ଣ ଗାତରେ ପୁରେଇଲା। ତାହେଲେ ଏଠି କ'ଣ ଲେଖିବ? The fox pushed his tail inside the crab hole. ତାହେଲେ ସେ କଙ୍କଡ଼ା ଗାତ ଭିତରେ ପୁରେଇଲା। Who is clever? ତାହେଲେ କିଏ ଚତୁର ଅଟେ, କିଏ ବୁଦ୍ଧିଆ ଅଟେ? କ୍ରାବ୍। ତାହେଲେ ଏଠି କ'ଣ ଲେଖିବ? The crab is clever. ତାପରେ ଦେଖ ଏଠି ଆମେ ଯେଉଁ ଏଠି ଦେଖ କିଛି ଶୂନ୍ୟସ୍ଥାନ ଅଛି। ତାହେଲେ ଏଗୁଡ଼ାକ ତୁମେ ଯେଉଁ ବହିରେ ସବୁ ଯେଟା ପଢ଼ିଲ, ତାହେଲେ ସେଗୁଡ଼ାକର ତାର ଏଠି ଶୂନ୍ୟସ୍ଥାନ ଗୁଡ଼ାକରେ ପୂରଣ କରିବ। ଦେଖ ଏଗୁଡ଼ାକର କ'ଣ ଲେଖା ଅଛି ଦେଖ। Once there lived a dash and a dash. Fox looked for dash. He dash his tail inside dash, but the crab did not catch his dash. The fox dash his plan. He sang a song and called the crab to come out, but the dash he said, "Am I dash? I will dash in my dash." ତାହେଲେ ଏଇ ଯେଉଁ ଦେଖ ଏଗୁଡ଼ାକ ଆମର ସବୁ କ'ଣ ଶୂନ୍ୟସ୍ଥାନ ଦେଇଛି। ଦେଖ ଏଗୁଡ଼ାକ ତୁମେ କେମିତି ପୂରଣ କରିବ। ଦେଖ ଏଠି ଏହାର ମୁଁ ଆନ୍ସର୍ ଲେଖିଦେଇଛି, ତୁମେ ଯେତେ ସବୁ ଡେସ୍ ଗୁଡ଼ାକରେ ତୁମେ ଫିଲ୍ଅପ୍ କରିଦେବ। ଦେଖ, once there lived a crab and fox. ଦେଖ ଏଠି ତୁମେ ଗୋଟେ ଲାଇନ୍ ମୁଁ କରିଦେଇଛି। ତାହେଲେ ସେଇ ଯେଉଁ ଶୂନ୍ୟସ୍ଥାନ ଅଛି ଏଗୁଡ଼ାକ ପୂରଣ କରିଦେବ। The fox looks for a crab. He pushed his tail inside the crab hole, but the crab did not catch his tail. The fox changed his plan. He sang a song and called the crab to come out, but the crab did not come out. He said, "Am I a fool? I will rather eat and sleep well in my cozy little hole." ତାହେଲେ ତୁମେ ଏଇଭଳିଆ ଏହାର ଆନ୍ସର୍ ସବୁ ଲେଖିଦେବ। ଠିକ୍ ଅଛି ପିଲାମାନେ, ତାହେଲେ ଏଇ ଯେଉଁ ବିଷୟର ଆମେ ପାଠ ପଢ଼ିଲେ ଆଉ ଯେତେ ସବୁ ପ୍ରଶ୍ନ ଥିଲା ସବୁ ଆଲୋଚନା କରିଦେଲେ। ଆଉ ତୁମମାନଙ୍କ ମନରେ ଯଦି କିଛି ଡାଉଟ୍ ଥିବ, କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।